ଶିକ୍ଷା କ୍ଷେତ୍ରରେ ପ୍ରଗତି ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାର ଲକ୍ଷ୍ୟ ନେଇ ଉଭୟ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରିଚାଲିଛନ୍ତି। କିନ୍ତୁ ସରକାରଙ୍କର ଏହି ଯୋଜନା ନିଜର ପ୍ରଚାର ପାଇଁ ନା ବାସ୍ତବରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶଯୋଗ୍ୟ, ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଭୂମି ଅଧିକାର ନିୟମ ଆଧାରରେ ଜମି ପ୍ରଦାନ କରାଯିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସରକାର ବାହାବାହା ନେଉଥିଲା ବେଳେ ଜଗତସିଂହପୁର ପୌରାଞ୍ଚଳ ମାର୍କଣ୍ଡପୁର 10 ନମ୍ବର ଓ ଚର୍ଚ୍ଚିକା ବଜାର କେନାଲ ପାର୍ଶ୍ୱରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ପରିବାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ସୂଚନାଯୋଗ୍ୟ, ଏହି ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଜାତିଗତ ପ୍ରମାଣ ପାଇଁ ଜଗତସିଂହପୁର ତହସିଲରେ ଆବେଦନ କରିଥିଲେ ମଧ୍ୟ ତାଙ୍କ ଆବେଦନକୁ ଜଗତସିଂହପୁର ତହସିଲଦାର ଖାରଜ କରି ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି, ଯାହାଫଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ କିପରି ଭବିଷ୍ୟତ ଗଠନ କରିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବିଭାଗ ନଥାଇ 5ଟି ସଚିବ ଶିକ୍ଷାର ପ୍ରଚାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲା ବେଳେ ଏହି ଅବହେଳିତ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପାଇଁ ସୁଯୋଗ ଦେଇପାରିବେ ନା ନାହିଁ, ତାହାକୁ ନେଇ ଶିକ୍ଷାବିତ୍ମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅବହେଳିତ ଶିକ୍ଷାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଗତସିଂହପୁର ଦଳିତ ବିକାଶ ପରିଷଦ। ଅନୁଷ୍ଠାନ ସଭାପତି ଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରିଛନ୍ତି।
ଏଠି ଗୋଟେ ପିକୁଲିଆରିଟି ଥିଙ୍ଗ ଗୋଟେ ଘଟିଯାଇଛି। ପିକୁଲିଆର ଥିଙ୍ଗସ୍ ମିନ୍ସ କ'ଣ ଆସୁଛି ନା, 2017 ମସିହାରେ ସ୍ଲମ୍ ଡୁଏଲର ଆକ୍ଟରେ ବୟଜ ଜାଗା ମିଶନରେ ଏମାନଙ୍କୁ ଜମି ସାର୍ଟିଫିକେଟ୍ ଦିଆଗଲା। ତା ପୂର୍ବରୁ ସେମାନେ ଜାତିଗତ ପ୍ରମାଣପତ୍ର ପାଉଥିଲେ। ସେ ଯେଉଁ ଜାଗା ମିଶନ ଯେଉଁଗୁଡ଼ା ପାଇଛନ୍ତି, ତା ଦେହରେ ତାଙ୍କ ଉପରେ ଲେଖା ହେଇଛି କୋଲ, କନ୍ଧ, ସବୁ ଯାକ ତାଙ୍କ ଜାତି ବି ଉଲ୍ଲେଖ କରାହେଇଛି। ହେଇସାରିବା ପରେ ଏ ତହସିଲଦାର ତାଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ତେଣୁ 1980 ମସିହା କାଷ୍ଟ ସାର୍ଟିଫିକେଟ୍ ରୁଲ୍ କ୍ଲିଅରଲି କହିଦେଇଛି, ଲୋକାଲ ଏନକ୍ୱାରି କରିବେ, ତାଙ୍କୁ ଦେଇଦେବେ। ଯଦି ଜାଗା ନାହିଁ ଦେବେ, ଯଦି ଜାଗା ଅଛି ବି ଦେବେ। ତେଣୁ ଯେହେତୁ ତାଙ୍କର ଜାଗା ଅଛି, ତ ଆପଣମାନେ ତାକୁ ଜାତି ସାର୍ଟିଫିକେଟ୍ ତାଙ୍କ କ'ଣ ଜାଗା ମିଶନରେ ଜାଗା ଦେଇଛନ୍ତି, ତେଣୁ ଆଉ ଫର୍ଦର କିଛି ନାହିଁ। 2019 ମସିହାରେ RDM ତାଙ୍କର କ୍ଲିୟର କରିଦେଲେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଲିୟର କରିଦେଲେ। ଯଦି ତାଙ୍କର ବାପା ଜେଜେ ଯଦି ଜାତି ସାର୍ଟିଫିକେଟ୍, ପିଲାମାନେ ଜାତି ସାର୍ଟିଫିକେଟ୍ ପାଇବା ପାଇଁ ହକଦାର ଆଉ ବଞ୍ଚିତ ହେବେ ନାହିଁ। ଆଉ ଯଦି ତହସିଲଦାର ବୁଝିପାରୁନାହାନ୍ତି, ତେଣୁ କାଷ୍ଟ ସାର୍ଟିଫିକେଟ୍ ରୁଲ୍ 5ରେ ରେଫର କରିଦିଅନ୍ତୁ। ତା ଦେହରେ କ୍ଲିୟରଲି ଅଛି, ଲୋକାଲ ଏନକ୍ୱାରି ଜାତି ସାର୍ଟିଫିକେଟ୍ କ'ଣ ପାଇଁ ତହସିଲଦାର ଦେଉନାହାନ୍ତି? ଆଶ୍ଚର୍ଯ୍ୟ ରକମ। ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକ ମାଟିଆମାନଙ୍କ ପାଇଁ ଆମେ ଯେଉଁ ଧର୍ମଘଟ କରିଥିଲୁ, ମାଟିଆମାନଙ୍କର ବର୍ତ୍ତମାନ ତଦନ୍ତ ରିପୋର୍ଟ ତାଙ୍କ ସପକ୍ଷରେ ଅଛି। ବର୍ତ୍ତମାନ ସେମାନେ ଜାତି ସାର୍ଟିଫିକେଟ୍ ପାଇବା ହକଦାର। ଏମାନେ ଭୁଲ କରିବେ, ଆମେ କାହିଁକି ପନିସମେଣ୍ଟ ପାଇବୁ? ଆପଣମାନେ ଦେଖନ୍ତୁ, ଏ ଯେଉଁ ଛୋଟ ପିଲାମାନେ ଆପଣ ଦେଖୁଥିବେ, ଆଜି ତାଙ୍କର ଶିକ୍ଷାରୁ ବଞ୍ଚିତ ହେଇଛନ୍ତି। କ'ଣ ପାଇଁ ଶିକ୍ଷା, ତାର ଉତ୍ତରଦାୟୀ କିଏ ରହିବ?
ତେବେ ଦେଖିବାକୁ ରହିଛି, ସରକାରଙ୍କ ଶିକ୍ଷା ପ୍ରଗତି ଯୋଜନାକୁ ଜଗତସିଂହପୁର ଅଞ୍ଚଳରେ ପ୍ରସାର ପାଇଁ ତହସିଲଦାର କିପରି ଭୂମିକା ନିର୍ବାହ କରୁଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।